ମ୍ୟାମ୍, କ'ଣ କହିବେ ଆଜିର ଫାଷ୍ଟ?
ଆଜି ବହୁତ ଖୁସି ଲାଗୁଛି। ଆଉ ଯେମିତି ମୋତେ ଆପଣମାନଙ୍କ ଆଗରୁ ଆଉ ତିନି ଚାରି ଜଣ ଭାଇ ବି ଭେଟ ହୋଇଥିଲେ, କହୁଥିଲେ କିଛି କହନ୍ତୁ ବୋଲି। ମୁଁ ସବୁବେଳେ ଗୋଟେ କଥା କୁହେ କି ନାରୀ ଶକ୍ତି ସ୍ୱରୂପିଣୀ, ନାରୀ ନିଜେ ସ୍ୱୟଂ ସମ୍ପୂର୍ଣ୍ଣା, ନାରୀ ହିଁ ମାନେ କ'ଣ, ନାରୀ ନଥିଲେ ସୃଷ୍ଟି ହେଇପାରିବନି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମାନେ ଆଜି ଗୋଟେ ଏତେ ଖୁସି ଲାଗୁଛି, ନାରୀମାନଙ୍କୁ ସୋସାଇଟିରେ ଏତେ ଇଜ୍ଜତ ଦିଆହେଉଛି, ନାରୀମାନେ ସବୁ କ୍ଷେତ୍ରରେ ଆଗୁଆ। ତ ମୋତେ ଆଜି ବହୁତ ହି ଭଲ ଲାଗୁଛି, ମୁଁ ବହୁତ ଖୁସି ଲାଗୁଛି, ମାନେ ମୁଁ ନିଜକୁ ଗର୍ବିତ ମନେ କରୁଛି ଏ ଭିତରେ ମୋତେ ସାମିଲ କରିଛନ୍ତି ସମସ୍ତେ।
ମ୍ୟାଡ଼ାମ, ଆଗକୁ ଏଇଭଳି ମେଳା ଉନ୍ନତିକରଣ ହେବା ନିହାତି ଦରକାର।
ନିଜେ ନିହାତି ହେବ କି ଏବେ ତ ଆରମ୍ଭ ହିଁ ହେଇଗଲା ସେ ଯେଉଁ ନାରୀଙ୍କର ଯେଉଁ ବିଜନେସ୍ ମେଳା ଗୋଟେ।
ମ୍ୟାଡ଼ାମ, ଭାରତରେ ଏଇ ଗୋଟେ ମହିଳା ଯୋଉ ବିଜନେସ୍ ମେଳା ପ୍ରଥମ, ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ। ଏଇଟା ବହୁତ ଆଗରୁ ହେବାର ଥିଲା, ବହୁତ ଡେରିରେ ହେଲା, କିନ୍ତୁ ଯାହା ବି ହଉ ପ୍ରଭୁଙ୍କ ଦୟାରୁ ହେଇ ବି ଗଲା।
ଆଗକୁ ଆଉ ବଡ଼ ଆକାରରେ ହେବା ପାଇଁ ଆପଣ ଆଶା କରିବେ କି?
ନିଶ୍ଚୟ, ଆଶା କ'ଣ କରିବି, ଆଗକୁ ବଡ଼ ଆକାରରେ ହିଁ ହେବ, ଏଥିରେ କିଛି ଭାବିବାର ହିଁ ନାହିଁ।
ରାଜନୀତିରେ କେତେ ପାର୍ଟିସିପେଟ୍ ହେବା ଦରକାର ନାରୀ?
ନାରୀ ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିବା ଦରକାର। ନାରୀ ବିନା କୌଣସି କ୍ଷେତ୍ର ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ।
କିନ୍ତୁ ସେତିକି ହେଇପାରୁନି।
କାହିଁକି?
ସ୍ୱାଧୀନତାର 70 ବର୍ଷ ପରେ ଫାଷ୍ଟ ମେଳା ହେଉଛି ପୁଣି ଓଡ଼ିଶା, ଇଣ୍ଡିଆ।
ଆସ୍ତେ ଆସ୍ତେ ହେବ, ସବୁ ଜିନିଷର ସମୟ ହିଁ ଅଛି। ସମୟ କାଳ ନିର୍ଘଣ୍ଟ ହେବା ଦରକାର। ସବୁ ସେଆଡ଼ୁ ଲେଖା ହେଇଛି, ଯାହା ହେବା କଥା ସେଆଡ଼ୁ ହିଁ ହେଉଛି, ଆମେ କିଛି କରୁନେ।
ଯାହା ସିଆଡ଼ୁ।
ଆଜ୍ଞା, ଜୟ ଜଗନ୍ନାଥ।
Thank you.
Excuse me, excuse me. ଟିକେ।